ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗଙ୍ଗଶିଉଳି ଗଛ ଏଇଠି ତ ଔଷଧୀୟ ବୃକ୍ଷ, ତା ସାଙ୍ଗେ ସାଙ୍ଗେ ଏଇଠି ମଧ୍ୟ ବାସ୍ତୁ ଗଛଟିଏ ମଧ୍ୟ। ଏଇଠି ଘରେ ରଖିଲେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ସଲ୍ଭ ହୁଏ, ନେଗେଟିଭ୍ ଏନର୍ଜି ଯାଏ ଆଉ ପଜିଟିଭ୍ ଏନର୍ଜି ଘରକୁ ଆସେ। ତାହେଲେ ଏଇ ଗଛଟିକି କେଉଁଠି ରଖିବା ଆବଶ୍ୟକ, ମୁଁ ଆପଣଙ୍କୁ ତ କହିବି। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ କେଉଁ ଦିଗରେ ଗଙ୍ଗଶିଉଳି ଗଛ, ଯାହା କୁହନ୍ତି ପାରିଜାତ ଗଛ, ରଖିବା ଉଚିତ, ଯାହା କୁହନ୍ତି ହର ସିଙ୍ଗାର ମଧ୍ୟ କୁହନ୍ତି। ତାହେଲେ ଦେଖନ୍ତୁ କେତେ ଫୁଲ, ଛୋଟିଆ ଗଛଟିଏ କିନ୍ତୁ କେତେ ଫୁଲ ଆଉ କଢ଼ ମଧ୍ୟ ପେନ୍ଥି ପେନ୍ଥି ହୋଇ ଆସିଛି। ତାହେଲେ ୟାର କିପରି ଭାବରେ ଆମେ କେୟାର ନେବା ଦେଖିବା। ଫ୍ରେଣ୍ଡସ୍, ଯଦି ଶୁଖିଲା ଡାଳ, ଶୁଖିଲା ପତ୍ର ଅଛି, ଆପଣ ଏଗୁଡ଼ିକ ମଧ୍ୟ କାଢ଼ି ନିଅନ୍ତୁ ଆଉ ଅନାବନା ଗଛ ମଧ୍ୟ କାଢ଼ି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ ମଧ୍ୟ ଫୁଟିକି କେତେ ମଧ୍ୟ ଝଡ଼ି ଯାଇଛି। ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ, କେତେ ସୁନ୍ଦର ଫୁଲ। ଆଉ ଏଇ ଯେଉଁ ଡେମ୍ଫଟି ବି ଅରେଞ୍ଜ କଲର୍, ବହୁତ ସୁନ୍ଦର ଲାଗେ ଫୁଲଟି, ସେଥିପାଇଁ ଦେଖନ୍ତୁ। ଆଉ ବାସ୍ନା ମଧ୍ୟ ବହୁତ ଭଲ ଫ୍ରେଣ୍ଡସ୍, ବହୁତ ବଢ଼ିଆ ବାସ୍ନା। ତାହେଲେ ଏଇଠି ରଖିଲେ ବହୁତ ଭଲ। ଆଉ ଏଇ ଔଷଧୀୟ ବୃକ୍ଷ ଆପଣ ତ ଜାଣିଛନ୍ତି, ପୁରୁଣା କାଶ ହେଲେ ଦେଖନ୍ତୁ କେତେ ଫୁଲ ପଡ଼ିଯାଇଛି ମଧ୍ୟ ତଳେ। ଦେଖନ୍ତୁ, ଆହୁରି ମଧ୍ୟ ଗଛରେ ଲାଗିଛି ମଧ୍ୟ, କେତେ ଗୁଡ଼ିଏ ଫୁଲ ମଧ୍ୟ ଲାଗିଛି ଗଛରେ। ଦେଖନ୍ତୁ, ଆହୁରି ଗୋଟିଏ ମଧ୍ୟ ଅଛି। ଦେଖନ୍ତୁ କେତେ ଫୁଲ ଫୁଟିଥିଲା ଗଛରେ। ଆଉ ଟିକିଏ ଯଦି କେୟାର ନେଇଯିବା, ଆମ ଘର ଗଛ ତ ଫୁଲ ଫୁଟିବ, ଆହୁରି ମଧ୍ୟ ଗଛଟି ମଧ୍ୟ ଗ୍ରୋଥ୍ ହେଲେ ସୁନ୍ଦର ଲାଗିବ। ତାହେଲେ ଆମେ ପ୍ରଥମେ କ'ଣ କରିବା ନା କୋଡ଼ା ଖୋସା ଟିକେ କରିନେବା। କୋଡ଼ା ଖୋସା କରିଲେ ହିଁ ଆପଣ ଯେଉଁ ଫର୍ଟିଲାଇଜରଟି ଦେବେ, ଗଛଟି ଗ୍ରହଣ କରିବ। ଆଉ ମଧ୍ୟ କୋଡ଼ା ଖୋସା କଲେ ମାଟିଟି ଟିକେ ହାଲକା ହେଲେ ଆପଣଙ୍କର ଡ୍ରେନେଜ୍ ସୁବିଧା ହେବ, ଆଉ ମଧ୍ୟ ମାଟିଟି ହାଲକା ହେଲେ ଅକ୍ସିଜେନ୍ ମଧ୍ୟ ଗଛଟି ଭଲ ଭାବରେ ନେଇପାରିବ। ସେଥିପାଇଁ କୋଡ଼ା ଖୋସା କରିବା ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଏବେ ଆମେ ତାର ପାଇଁ ଫର୍ଟିଲାଇଜର ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର ଦେବା ଯେ ଆମର ଗଛଟି ମଧ୍ୟ ଗ୍ରୋଥ୍ ହେବ? ତାହେଲେ ଆମେ କିଛି ପୁରୁଣା ଗୋବର ଖତ ନେଇଯିବା। ଫ୍ରେଣ୍ଡସ୍, ଖରା ଦିନେ ପୁରୁଣା ଗୋବର ଖତ ନିହାତି ଭାବରେ ମାସକୁ ତ ଥରେ ଦେବା ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରୁଣା ଗୋବର ଖତ ନେଇଯାଉଛି ଗୋଟିଏ ଆଞ୍ଜୁଳା। ଗୋଟିଏ ଗଛ ପାଇଁ ଗୋଟିଏ ଆଞ୍ଜୁଳା ହିଁ ଯଥେଷ୍ଟ। ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରୁଣା ଗୋବର ଖତ ମଧ୍ୟ ଗୋଟିଏ ଆଞ୍ଜୁଳା ନେଇଗଲି। ଏଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଏଇଠି ଗଛକୁ ଆମର ନାଇଟ୍ରୋଜେନ୍ ଦେବ, ଦେଲେ କ'ଣ ହେବ? ଗଛରେ ଭଲ ଭାବରେ ଗ୍ରୋଥ୍ ହେବ ଗଛ, ଆଉ ଗଛ ମଧ୍ୟ ଭଲ ଗ୍ରୀନିସ୍ କଲର୍ ମଧ୍ୟ ହେବ। ତାର ପତ୍ର ଗୁଡ଼ିକ ବହୁତ ବଢ଼ିଆ ଗ୍ରୀନିସ୍ କଲର୍ ହେଇ ରହିବ। ଆଉ ଗଛଟି ଗ୍ରୋଥ୍ ହେଲେ ହିଁ ଯଥେଷ୍ଟ ଫୁଲ ଫୁଟିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋବର ଖତ ଗୋଟିଏ ଆଞ୍ଜୁଳା ନେଇଗଲି। ବର୍ତ୍ତମାନ ନେବା କ'ଣ? ନେବା ନିମ୍ବ ପିଡ଼ିଆ। କିଛି ଆମେ ନିମ୍ବ ପିଡ଼ିଆ ମଧ୍ୟ ଦେଇନେଲେ ଗୋଟେ ଚାମଚ, ବଡ଼ ଚାମଚରେ। ଆଉ କିଛି ଦେବା ଫ୍ରେଣ୍ଡସ୍, କ'ଣ ସେଇଠି ନା ପାଚିଲା କଦଳୀ ଚୋପା ନିଶ୍ଚିତ ଭାବରେ ଖାଇବାକୁ ଆଣୁଥିବେ, ପୂଜା କରିବାକୁ ଆଣୁଥିବେ, ସେଇଟିକୁ ଶୁଖେଇ ଖରାରେ ଭଲ ଭାବରେ ଶୁଖେଇ ନେବେ। ଶୁଖେଇ ସେଇଥିକୁ ପାଉଡ଼ର ଦେଇ ଏମିତି କରିନେବେ। ଗୋଟେ ଚାମଚ ସେଥିରୁ ବଡ଼ ଚାମଚରେ ନେବେ। କାହିଁକି? ଏଥିରେ NPK ଭରପୁର ମାତ୍ରାରେ ଅଛି। ଏଇଟିକୁ ଦେଲେ କ'ଣ ହେବ ନା ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ମଧ୍ୟ କ'ଣ ରହିବ? ପୋଟାସିୟମ୍ ମଧ୍ୟ ରହିବ। ଏଇଠି ଦେଲେ ଆପଣଙ୍କର ଗଛରେ ଫୁଲ ଆଣିବା ପାଇଁ ସହାୟକ ହେବ। ଗଛରେ କଢ଼ ଆସିବ, ଫୁଲ ମଧ୍ୟ ଭଲ ଫୁଟିବ। ସେଥିପାଇଁ ଆମେ ଦେବା ଆବଶ୍ୟକ। ବର୍ତ୍ତମାନ ଦେବା କ'ଣ ନା ଆଉ କିଛି ଦେଇ ନେବା ଶିଉଡ଼ି ଖତ। ଶିଉଡ଼ି ଖତଟି ଗଛକୁ କ'ଣ କରିବ ନା ନାଇଟ୍ରୋଜେନ୍ ଦେବ, ଫସ୍ଫରସ୍ ଦେବ, ପୋଟାସିୟମ୍ ଦେବ, ଜିଙ୍କ ଦେବ, ସଲଫର ଦେବ। ଏତିକି ଦେବ, ତାହେଲେ ଆମର ଗଛରେ ଭରପୁର ମାତ୍ରାରେ ମଧ୍ୟ ଫୁଲ ଆସିବ, ଗଛଟି ମଧ୍ୟ ଗ୍ରୋଥ୍ କରିବାକୁ ଦେବ। ସବୁଗୁଡ଼ିକ ମୁଁ ଅର୍ଗାନିକ୍ ଖତ ଦିଏ ଫ୍ରେଣ୍ଡସ୍। ମୋତେ କେମିକାଲ ଖତ ଦେବା ପାଇଁ ପସନ୍ଦ ନୁହେଁ। କାରଣ ହେଉଛି କ'ଣ, ମାଟି ଆମର ଦୂଷିତ ହେଇଯିବ, ଆମେ ପୁଣି ବିଶୁଦ୍ଧ କରିବା ପାଇଁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଆମେ ପ୍ରଥମରୁ ଯଦି ଅର୍ଗାନିକ୍ ଖତ ଦେଇ ଆପଣ ଗଛ ଲଗାଉଥିବେ, ତାହେଲେ ସେ ଗଛ ଗୁଡ଼ିକର ଫୁଲ ଯେମିତି ଭଲ ହେବ, ଆଉ ମଧ୍ୟ ଯାହା ଗଛ ବି ଲଗାଇବେ ମଧ୍ୟ ଭଲ ହେବ। ସେଥିପାଇଁ ମୁଁ ଅର୍ଗାନିକ୍ ଖତ ହିଁ ପସନ୍ଦ କରେ। ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ଅର୍ଗାନିକ୍ ଖତ ଦେଇନେଲି। କ'ଣ କ'ଣ ଦେଲି ନା, ନେଲି କଦଳୀ ଚୋପାର ଫର୍ଟିଲାଇଜର୍, ଆଉ ଦେଲି ଗୋବର ଖତ, ନିମ୍ବ ପିଡ଼ିଆ, ଆଉ ଦେଲି ସିଉଡ଼ି ଖତ। ଏତିକି ଦେଇ ମୁଁ ବର୍ତ୍ତମାନ ଗୋଳେଇ ନେବି। ମାଟିଟି ଆମେ କୋଡ଼ା ଖୋସା କରି ଏମିତି ହାଲକା କରିଥିଲେ ଆମକୁ ସୁବିଧା ହେବ ଏମିତି ଦେବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି, କେତେ ସୁବିଧା ହେଲା, ମାଟିରେ ପୁରା ଗୋଳେଇ ହେଇଗଲା। ବର୍ତ୍ତମାନ ଆମେ ଯେଉଁ ପାଣି ଦେବା, ସେ ପାଣିଟି ଅତି ଜଲ୍ଦି ଗଛର ଚେରକୁ ଯାଇ ଗଛକୁ ମଧ୍ୟ ସେ ଯୋଗେଇ ଦେବ ଖାଦ୍ୟ, ତାହେଲେ ଆମର ଗଛଟି ମଧ୍ୟ ଭଲ ହେବ। ଯଦି ଦେଖନ୍ତୁ, ଯଦି ଏଇଠି ଯଦି କଲେ ଆମେ କେଉଁଠି ରଖିବା? ଖରାରେ ହିଁ ରଖିବା, ବିଶେଷ ଖରାରେ ରଖିବାନି, ବହୁତ ଖରା ହେଲେ ମଧ୍ୟ ହେବନି। ଖରା ଗୋଟିଏ 3-4 ଘଣ୍ଟା ଦେବା ଆବଶ୍ୟକ। ଖରାରେ ହିଁ ରହିଲେ ଗଛଟି ସୁସ୍ଥ ରହିବ। ଆଉ ବିଶେଷ ଖରାରେ ଦିଅନ୍ତୁନି, ଗୋଟିଏ 3-4 ଘଣ୍ଟା ଖରା ହେଲେ ଯଥେଷ୍ଟ ଗଛ ପାଇଁ। ଆଉ ପାଣି, ଖରା ଦିନ ଯେହେତୁ ଆପଣ ପାଣି ମଧ୍ୟ ଦିଅନ୍ତୁ। ଆଉ ଯଦି ମଞ୍ଜି ଆପଣ ରଖିବାକୁ ଚାହୁଁଛନ୍ତି ତାହେଲେ ମଞ୍ଜି ରଖିବେ, ନଚେତ୍ ଏଇ ଯେଉଁ ଫୁଟି ଯାଇଥିବ ଏଗୁଡ଼ିକ ମଧ୍ୟ କାଢ଼ି ନେବେ। ଦେଖନ୍ତୁ, ଏଗୁଡ଼ିକ ଫୁଟି ଯାଇଛି, ଏଇ ଡେମ୍ପ ଗୁଡ଼ିକ ଆମେ ରଖିବା ଆବଶ୍ୟକ ନାହିଁ। ଦେଖନ୍ତୁ, ଏଇ ଡେମ୍ପ ଗୁଡ଼ିକ ବର୍ତ୍ତମାନ କାଢ଼ି ନେବେ। କାଢ଼ିଲେ ହିଁ ଆପଣଙ୍କର ପୁନର୍ବାର ସେ କଢ଼ ଆସିବାକୁ ସହାୟକ ହେବ, ନଚେତ୍ ଏଗୁଡ଼ିକ ରହିଲେ ଆପଣଙ୍କର କଢ଼ ମଧ୍ୟ ଭଲ ଆସିବନି। ସେଥିପାଇଁ ଆପଣ ଏଗୁଡ଼ିକ ମଧ୍ୟ କାଢ଼ି ନିଅନ୍ତୁ। ବର୍ତ୍ତମାନ କହିଲି ଆଉ କହିଥିଲି ଆପଣଙ୍କୁ ଯେ ଗଛଟି କେଉଁଠି ରଖିବା ଆବଶ୍ୟକ। ଗଛଟି ଆପଣ ରଖନ୍ତୁ ଉତ୍ତର ଦିଗ କିମ୍ବା ପୂର୍ବ ଦିଗ। ଉତ୍ତର ଦିଗରେ ରଖିଲେ ଆପଣଙ୍କ ଘରେ ଯଦି ସବୁବେଳେ ରୋଗ ଲାଗି ରହୁଥିବ, ତାହେଲେ ଆପଣ ଯଦି ଉତ୍ତର ଦିଗରେ ରଖିବେ, ମୁଁ ଏଇଠି ତ ନିଜେ ଅନୁଭବ କରିଛି, ମୋତେ ବାସ୍ତୁବିଦ ଜଣେ କହିଥିଲେ, ତାପରେ ମୁଁ ଆଣି ଉତ୍ତର ଦିଗରେ ଏଇ ଗଛଟିକୁ ରଖିଲି। ସେବେଠାରୁ ଆମର ଟିକେ ରୋଗରୁ ମୁକ୍ତି ମିଳିଛି। କହିବା କଥା ନୁହେଁ ଆଉ, କିନ୍ତୁ କହି ନେଉଛି, ସମସ୍ତେ ବେନିଫିଟ୍ ପାଆନ୍ତୁ, ମୋର ଫ୍ରେଣ୍ଡସ୍ ମାନେ ମଧ୍ୟ। ଆଉ ଯଦି ଆପଣଙ୍କର ଉତ୍ତର ଦିଗରେ ଜାଗା ନାହିଁ, ତାହେଲେ ଆପଣ ରଖିବେ କେଉଁଠି ନା ପୂର୍ବ ଦିଗରେ ରଖନ୍ତୁ, କିନ୍ତୁ ଗଛଟିଏ ନିହାତି ଭାବରେ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।